ୟାର
ଇନଷ୍ଟାଗ୍ରାମ ହେଲା ମୋର ରୋଜି ରୋଟି କହିଲେ ଚଳେ। ମୁଁ କିଛି ନହେଲେ ବି ମନ୍ଥଲି ଯଦି ମ୍ୟୁଜିକ୍ ଭିଡ଼ିଓ ବି ନ କରୁଛି, ତାହେଲେ ମୋତେ ଇନଷ୍ଟାଗ୍ରାମରୁ ପଇସା ଆସୁଛି ଆସୁଛି।
କେତେ ଟଙ୍କା ଇନଷ୍ଟାଗ୍ରାମରେ ଇନକମ୍ ଆସେ?
ସେଇଟା କହିହବନି।
ଗୋଟେ ତଥାପି ଗୋଟେ ଆମେ ଯଦି ଆନୁମାନିକ କହିବା ଯେ ପ୍ରତି ମାସରେ ଗୋଟେ ସ୍କୁଟି ଆପଣ କିଣିପାରିବେ?
ନା, ଏତେ ପଇସା ଦଉନି।
ଆଚ୍ଛା, ଗୋଟେ ଆଇଫୋନ କିଣିପାରିବେ ପ୍ରତି ମାସରେ?
ସ୍କୁଟି ତ କିଣିପାରିବିନି, ଆଇଫୋନ କଥା କୁଆଡୁ ଆସିଲା? ଦୁନିଆରେ ଅଛି, ତାହେଲେ ଲୋକ ବଞ୍ଚୁଛନ୍ତି କେମିତି?
ଆପଣଙ୍କ ଜୀବନରେ ନାହିଁ?
ଲୋକ ବଞ୍ଚୁଛନ୍ତି କେମିତି? ଲୋକ ବଞ୍ଚୁଛନ୍ତି ନା ନାଇଁ?
ତ ଏଥିରେ ନେଇ କ'ଣ କହିବେ? ଦିନେ ଆପଣ ଇନଷ୍ଟାଗ୍ରାମରେ ଫେମସ୍ ଥିଲେ, ଆଜି
ମୁଁ ଇନଷ୍ଟାରେ ଏବେ ଯାଏଁ ବି ଫେମସ୍ ହେଇନି।
ହଁ, ଆଜି ବି ଅଛନ୍ତି ଆପଣ ଫେମସ୍। ତ ଆଜି ଆପଣଙ୍କର ଆସୁଛି ଗୋଟେ ସର୍ଟ ମୁଭି। ଯୁବପିଢ଼ି ମାନେ ପ୍ରାୟତଃ ସର୍ଟ ମୁଭି କି ପସନ୍ଦ କରୁଛନ୍ତି।
କରନ୍ତି, ହଁ।
କେତେ ଖୁସି ଅଛନ୍ତି ସର୍ଟ ମୁଭି?
ମୁଁ ବହୁତ ହି ଖୁସି ଅଛି, ଆଉ ସବୁଠୁ ବେଶୀ ଖୁସି ଅଛି କାହିଁକି ନା ମୁଁ ମୋ ଘରେ ହିଁ ସୁଟିଂ କରୁଛି। ବାବାଙ୍କ ପ୍ରଡକ୍ସନ ମୋ ପାଇଁ ଘର, ତ ମୁଁ ମୋ ଘରେ ସୁଟ୍ କରୁଛି, ମତେ ଆଉ କଣ ଦରକାର?
ତ ମାନେ କ'ଣ ବାହାରେ ସୁଟ୍ କଲେ କ'ଣ ଡର ଲାଗେ କି?
ହଁ, ବାହାରେ କୋଉ ପ୍ରଡକ୍ସନରେ ସୁଟ୍ କଲେ ଡର ଲାଗେ, ମୁଁ କଥା ବି କୁହେନି।
ଆଚ୍ଛା, ତ ଯୁବପିଢ଼ି ମାନେ ବର୍ତ୍ତମାନ ତ ପସନ୍ଦ କରୁଛନ୍ତି, କେତେ କ'ଣ ଏକ୍ସଟ୍ରା ଅର୍ଡିନାରୀ ଆକ୍ଟିଂ ଆପଣଙ୍କର ଦେଖିବାକୁ ମିଳିବ ଯୁବପିଢ଼ି?
ସେଇଟା ପାର୍ଟ 2ରେ ଦେଖିବେ।
ପାର୍ଟ 2 ଦେଖିବାକୁ ମିଳିବ। ତଥାପି କିଛି ତ ଗୋଟେ ଝଲକ କହିବ।
ମୁଁ ଯେମିତି କହିଲି କି ପାର୍ଟ 2 ଦେଖିବେ ଆଉ କାନ୍ଦିବେ, କାନ୍ଦି ସାରିଲା ପରେ ଜଣେଇବେ କି ଝଲକ ପାଇଛନ୍ତି ନା ନାଇଁ।
ଇନଷ୍ଟାଗ୍ରାମରେ ଆପଣଙ୍କର ଆକ୍ଟ ଦେଖିକି ସମସ୍ତେ ଆପଣଙ୍କୁ ଲାଇକ୍ କରନ୍ତି, କମେଣ୍ଟ କରନ୍ତି, କେତେ ଖୁସି ଲାଗେ?
ନର୍ମାଲ।
ତ ଆପଣଙ୍କୁ ଗୋଟେ ପରିଚୟ ଦେଇଛି ଇନଷ୍ଟାଗ୍ରାମ, ଯାହା ହେଲେ ଦେଖିବା ନିଶ୍ଚୟ।
ହଁ,
ତ ସେଠୁ ଏଇ ୟାର
ଇନଷ୍ଟାଗ୍ରାମ ହେଲା ମୋର ରୋଜି ରୋଟି କହିଲେ ଚଳେ। ମୁଁ କିଛି ନହେଲେ ବି ମନ୍ଥଲି ଯଦି ମ୍ୟୁଜିକ୍ ଭିଡ଼ିଓ ବି ନ କରୁଛି, ତାହେଲେ ମୋତେ ଇନଷ୍ଟାଗ୍ରାମରୁ ପଇସା ଆସୁଛି ଆସୁଛି।
କେତେ ଟଙ୍କା ଇନଷ୍ଟାଗ୍ରାମରେ ଇନକମ୍ ଆସେ?
ସେଇଟା କହିହବନି।
ଗୋଟେ ତଥାପି ଗୋଟେ ଆମେ ଯଦି ଆନୁମାନିକ କହିବା ଯେ ପ୍ରତି ମାସରେ ଗୋଟେ ସ୍କୁଟି ଆପଣ କିଣିପାରିବେ?
ନା, ଏତେ ପଇସା ଦଉନି।
ଆଚ୍ଛା, ଗୋଟେ ଆଇଫୋନ କିଣିପାରିବେ ପ୍ରତି ମାସରେ?
ସ୍କୁଟି ତ କିଣିପାରିବିନି, ଆଇଫୋନ କଥା କୁଆଡୁ ଆସିଲା?
ବାରିଶ, ଆପଣଙ୍କୁ ଏତେ ସାରା ଭଲ ପାଇବା ମିଳୁଛି, ଆପଣଙ୍କୁ ଲାଗୁନି ମାନେ ନଜର ଲାଗିଯିବ? କେବେ ଏମିତି ହେଇଛି ଜର ହେଇଯାଇଛି, ନଜର ଲାଗିଯାଇଛି?
ନାଇଁ, ସେ ଛୁଆ ବେଳେ ହଉଥିଲା, ଏବେ ପୁତନା ରାକ୍ଷାସୁଣୀ ଭଳିଆ ଦେଖାଯାଉଛି, ହବନି।
କିଏ କହିଲା ଆପଣଙ୍କୁ ପୁତନା ରାକ୍ଷସ?
ଏବେ ନଜର ଲଗାଉନାହାନ୍ତି?
ନା।
ମ୍ୟାଡ଼ାମ, ଆପଣଙ୍କୁ କିଏ କହିଲା ପୁତନା ରାକ୍ଷସ?
ନିଜେ ନିଜକୁ, ଲୋକ କହିବା ପୂର୍ବରୁ ନିଜେ ନିଜକୁ କହିଦେବା ଦରକାର।
କିନ୍ତୁ ଆମେ ଦେଖୁଛୁ କମେଣ୍ଟ ଯେତେବେଳେ ଆସେ, "Wow, super beautiful, awesome, gorgeous", ଏମିତି କମେଣ୍ଟ ଆସେ ବର୍ଷାଙ୍କ ପାଇଁ।
ହଁ, ସେଇଟା ଲୋକମାନଙ୍କର ଭଲ ପାଇବା।
ତ କେମିତି ଆମେ ଜାଣିବା ଯେ ଆପଣ ଯୋଉଟା କହିଲେ ପୁତନା ରାକ୍ଷାସୁଣୀ ବୋଲିକା, ଏଇଟା ତାହେଲେ କାହିଁ ମିଛ କହିଲେ ଆମକୁ?
ନାଇଁ, ମୁଁ ମୋ ନିଜକୁ କହିଲି ନା, ମୁଁ ନିଜକୁ କହିଲି କି ମୁଁ
ଆଉ ପଚାରିଲା
ମ୍ୟାଡ଼ାମ, ଆପଣ ସାଉଥ ହିରୋଇନ ଭଳି ଲାଗୁଛନ୍ତି, ସାଉଥ ହିରୋଇନ ଭଳି ଲାଗୁଛନ୍ତି। କେବେ ସାଉଥକୁ ଯିବାର ଇଚ୍ଛା ଅଛି କି?
ଇଚ୍ଛା ତ ଅଛି। ମୁଁ ଦେଖିଲି ଏବେ ନୀଳାକ୍ଷୀଙ୍କର ମୁଭି ଆସିଛି, ତ ମୁଁ ବହୁତ କାନ୍ଦିଲି। ମୁଁ କହିଲି କାଶ ମୋର ବି ଏମିତି ଥାନ୍ତା ମୁଭି, ମୁଁ ବି ପାଇଥାନ୍ତି।
ଆଚ୍ଛା, ଆମେ ଆଉ ଗୋଟେ ଜିନିଷ ଗୋଟେ ରୁହ, ରୁହ ଟିକେ, ଗୋଟେ ମିନିଟ୍, କଣ୍ଟେଣ୍ଟ ଭିତରେ ଲାଗେ।
ଏଇ ଗୋଟିଏ ଟୋକା ହଉଛି ମେନ୍ ଟୋକା, ଇଏ ହଉଛି ରାଧା ପ୍ରଡକ୍ସନ ମ୍ୟାନେଜର। ସବୁ ଯାକ ଖେଳ ଯେତେ ସବୁ ସିରିଏଲ ହଉ, ଫିଲ୍ମ, ଏଇ ରୁହ ମ, ଗୋଟେ ପରିଚୟ ଟିକେ ଦବା ନା ନାହିଁ? ଭାରି ସତ କଥା କହିଲ, ଇଏ କୋଉ ଭଳିଆ ଲୋକ ଟିକେ ଆଗରେ ପରିଚୟ ଦବନି ନା ଗୋଟେ?
ରାଧା ଭାଇ ଭାଇମାନଙ୍କୁ କଣ ପରିଚୟ ଦିଆଯାଏ?
ମାନସ, ଏଇଠି ଗୋଟେ କଣ୍ଟେଣ୍ଟ ଚାଲିଛି, ଗୋଟେ ମିନିଟ୍ ଟିକେ ରୁହ, ଗୋଟେ ମିନିଟ୍।
ପର ଲୋକମାନଙ୍କୁ ଦିଆଯାଏ।
ଆଚ୍ଛା,
ଆଚ୍ଛା ମ୍ୟାଡ଼ାମ, ମାନେ ଆମେ ଆପଣଙ୍କୁ ଟିକେ ଅନଟ୍ୟାଲେଣ୍ଟେଡ ଗାଇଙ୍କ ବିଷୟରେ ପଚାରିବାକୁ ଚାହୁଁଛୁ। ମାନେ ଆପଣଙ୍କର ତାଙ୍କର ରିଲେସନ କଣ? ଆଉ ପ୍ରାୟ ଜଣ ଭାବନ୍ତି କି କୁଆଡେ ଆପଣ ତାଙ୍କର ଗାର୍ଲଫ୍ରେଣ୍ଡ ବୋଲି, ଏ କଥାଟି
କଣ୍ଟେଣ୍ଟ ଚାଲିଛି।
ନା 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 ନା, ଏଇଟା ପୁରା ମିଛ।
କେତେ ସତ? ମାନେ ଆପଣଙ୍କ ଫଟୋ ଆଉ ତାଙ୍କ ଫଟୋକୁ ନେଇକି ଗୁଡାଏ ଭିଡିଓ ଆମେ ଦେଖୁଛୁ, ୟୁଟ୍ୟୁବରେ ଭାଇରାଲ କରାଯାଉଛି, କିନ୍ତୁ ଏ କଥାଟି କଣ ସତ କି?
ମୁଁ ତାଙ୍କ ସହିତ ନା ନା, ଏଇ କଥାଟା ପୁରା ମିଛ। ତାଙ୍କ ମୋ ଭିତରେ ସେମିତି କିଛି ବି ନାହିଁ। ସେ ମୋର ଜଣେ ବହୁତ ଭଲ ବନ୍ଧୁ କହିଲେ ଚଳେ।
ଆଚ୍ଛା, ଆଉ ଗୋଟେ ଜିନିଷ ଆମେ ଦେଖିବା ଯେ ଓଡ଼ିଆ ଫିଲ୍ମରେ ଯଦି କେବେ ଚାନ୍ସ ମିଳେ ମାନେ ବଡ଼ ପରଦାରେ, ତାହେଲେ କାହା ସାଙ୍ଗରେ କରିବାକୁ ଆରିଏସ୍ ପସନ୍ଦ କରିବେ?
ନାଇଁ, ଯଦି ମତେ ଚାନ୍ସ ମିଳେ ତାହେଲେ ମୁଁ କିଏ ତାକୁ ଜଜ୍ କରିବା ପାଇଁ? ଜଜ୍ କରିବା ପାଇଁ ମୁଁ କେହି ନୁହଁ। ଯଦି ମତେ ଚାନ୍ସ ମିଳିଲା, ମୁଁ ଡେଫିନେଟଲି କରିବି।
ଅନୁଭବ ବାବୁସାନଙ୍କ ଭିତରୁ କାହା ସାଙ୍ଗରେ ଫିଲ୍ମ କରିବାକୁ?
ମୁଁ ଦି ଜଣ ଯାକ ପ୍ରିଫର କରିବି।
ନା, ଆଟ୍ ଏ ଟାଇମ୍ ମିଳିଲା ଅନୁଭବ ସାଙ୍ଗରେ ଗୋଟେ
ଯଦି ସୁପରଷ୍ଟାର ଆସିବେ, ମୁଁ ଦି ଜଣ ଯାକ ପ୍ରିଫର କରିବି।
ନା ନାଇଁ, ଗୋଟେ ଆଟ୍ ଏ ଟାଇମ୍ରେ ଦି ଜଣ ଭିତରୁ ଜଣଙ୍କୁ ଚୁଜ୍ କରିବାକୁ ହବ ଯେ ବାବୁସାନଙ୍କୁ ଚୁଜ୍ କରିବେ?
ରଜ ପାଇଁ ଗୋଟେ ଫିଲ୍ମ ଆସିବ, ସେଠାରେ ଅନୁଭବ ଥିବ ଆଉ ଗୋଟେ ବାବୁସାନ ଥିବ। ରଜ ପାଇଁ କୋଉ ଫିଲ୍ମକୁ ଆପଣ ଚୁଜ୍ କରିବେ, ବାବୁସାନକୁ ନା ଅନୁଭବ?
ବାବୁସାନ।
ଫିଲ୍ମ କରିବେନି?
ବାବୁସାନ ଚକୋଲେଟ ବୟ ବୋଲି ଅନୁଭବ କଣ ଗ୍ୟାଙ୍ଗଷ୍ଟାର ପରିକା ଦେଖାଯାଉଛି?
ବାବୁସାନକୁ। ବାବୁସାନକୁ କଣ?
ନାଇଁ, ବଟ୍ ମୋ ଅସଲି ନାଁ ବି ବର୍ଷା ପ୍ରିୟଦର୍ଶିନୀ ନା, ତ ମୁଁ କେମିତି ଚୁଜ୍ କରିପାରିବି?
ନା ନା, ବାବୁସାନକୁ ଏଇଥିପାଇଁ ଚୁଜ୍ କରିବେ କି ଆପଣଙ୍କ ହାଇଟ୍ ପାଇଁ?
ଟ୍ରୋଲ ବି ତ ହେବି। ନା, ମୁଁ ସେଇଟା କହିପାରିବିନି, ବଟ୍ ମୁଁ ଏଇଥିପାଇଁ କହିପାରିବି, ମୋ ନାଁକୁ ନେଇକି ମୁଁ ଚୁଜ୍ କରିପାରିବିନି।
ଆଚ୍ଛା, ଆପଣଙ୍କ ନାଁ ବର୍ଷା ପ୍ରିୟଦର୍ଶିନୀ ବୋଲି ଆପଣ ଅନୁଭବଙ୍କ ସାଙ୍ଗରେ କରିବେନି ନା ଅନୁଭବ ଗ୍ୟାଙ୍ଗଷ୍ଟାର
କଣ କହୁଛନ୍ତି?
ସିଏ ମତେ ରିଜେକ୍ଟ କରିଦେବେ।
କିନ୍ତୁ ଯେତେବେଳେ ତ ତାଙ୍କ ଫିଲ୍ମ ଆସୁଥିଲା, ହିଟ୍ ହଉଥିଲା।
ନାଇଁ ନା, ଅନୁଭବ ରିଜେକ୍ଟ କରିଦେବେ?
ବଟ୍ ସିଏ ମତେ ରିଜେକ୍ଟ କରିଦେବେ ନା। ହଁ, ବର୍ଷା ପ୍ରିୟଦର୍ଶିନୀ ନାଁ ଅଛି,
କାହିଁକି? ଏତେ ସୁନ୍ଦର ହିରୋଇନ ଅନୁଭବ ରିଜେକ୍ଟ କେବେ ବି କରିବେନି।
ପୁଣି ନାଁ ଅଛି ନା, ନାଁ ପଛରେ ସରିଲା ଖେଳ।
ଆଚ୍ଛା ମ୍ୟାଡ଼ାମ, ଏଇ ଇଣ୍ଡଷ୍ଟ୍ରିକୁ ଆସିବା ପୂର୍ବରୁ ଯଦି ନ ଆସିଥାନ୍ତେ, ତାହେଲେ ଆଉ କ'ଣ ପ୍ରଫେସନ ଚୁଜ୍ କରିଥାନ୍ତେ?
ମୁଁ ଯଦି ନ ଆସିଥାନ୍ତି, ତାହେଲେ ମୁଁ ଏୟାରକ୍ରାଫ୍ଟ ମେଣ୍ଟେନାନ୍ସ ଇଞ୍ଜିନିୟରିଂ କରୁଥିଲି, ତା ଦେହରେ ଜବ୍ କରିଥାନ୍ତି।
ମାନେ ସବୁଆଡ଼ିଆ ରାସ୍ତା ଆପଣ ରଖିଥିଲେ ନାଇଁ?
ହଁ।
ଏରୋନେଟିକ୍ସ ଇଞ୍ଜିନିୟର ବନିଥାନ୍ତେ ଆପଣ?
ମୁଁ ପଢୁଥିଲି ତ ଜବ୍ କରିଥାନ୍ତି।
ଛାଡ଼ିଦେଲେ ଫିଲ୍ମ ପାଇଁ?
ପ୍ରି ପ୍ଲାନ୍ ନୁହେଁ, ଏବେ ମୁଁ କିଛି ପର୍ସନାଲ ଇସ୍ୟୁ ପାଇଁ ଛାଡ଼ିଦେଲି।
ଆପଣଙ୍କୁ ଲାଗୁଛି ଆପଣ ଏଇ ଲାଇନରେ ସକ୍ସେସ୍ ହେଇଗଲେ?
ନା, ଗୋଟେ ବି ଷ୍ଟେପ୍ ଯାଇନି, ମୁଁ ଏବେ ତଳେ ଛିଡ଼ା ହେଇଛି।
ସକ୍ସେସ୍ ହେବେ?
ଜଣା ନାହିଁ, ଯଦି ଏମିତି ଆଶୀର୍ବାଦ ରହିଲା ତ ସିଓର।
ଓକେ, ବାରିଶ ବହୁତ ବହୁତ ଧନ୍ୟବାଦ।
ଖସି ଯାଉଛି ଏଟା, ସୋଲଟା ଖସି ଯାଉଛି। ସୋଲ ଗୋଟେ କାମ।
ଆଉ କେହି
ଆଉ ଗୋଟେ ଡାକିବ।
ଭାଇ, ରଖିଲ, ମୁଁ ଯାଉଛି, ସେତିକି ଥାଉ।
ପଚାରିଦେବି question, ମୁଁ ଜାଣିନି।